ଦିନକୁ ଦିନ କଳାହାଣ୍ଡି ଜିଲ୍ଲାରେ ଦାଦନ ସମସ୍ୟା ଉତ୍କଟ ହେବା ଲାଗିଛି। ଧର୍ମଗଡ଼ ଅଞ୍ଚଳରେ ଏବେ ଦାଦନ ଶ୍ରମିକ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ପକ୍ଷରୁ ରୋକିବା ଭଳି ପଦକ୍ଷେପ ଗ୍ରହଣ କରାଯାଉନି। ମାସେ ମଧ୍ୟରେ 8ରୁ 10 ଜଣ ଦାଦନ ଶ୍ରମିକଙ୍କ ବିଭିନ୍ନ ରାଜ୍ୟରେ ମୃତ୍ୟୁ ହୋଇ ଶବ ଘରବାହୁଡ଼ା ହେଉଛି। ଏପରିକି ପ୍ରତିଦିନ କେଉଁଠି ନା କେଉଁଠି ଦାଦନ ବନ୍ଧକ ତ କେଉଁଠି ଦାଦନକୁ ଦଲାଲ ଅଟକ ରଖିଥିବା, ପୁଣି କେଉଁଠି ନିର୍ଯାତନାର ଶିକାର ଖବର ଅଞ୍ଚଳରେ ଲାଗି ରହିଛି। ଏହାର ମୁଖ୍ୟ କାରଣ ଅଞ୍ଚଳରେ କାମଧନ୍ଦା ଅଭାବ ସାଙ୍ଗକୁ ଠିକାଦାର ନିଯୁକ୍ତିକରଣ ତଥା ବର୍ଷ ବର୍ଷ ଧରି ଶ୍ରମିକଙ୍କ ପାଉଣା ନ ମିଳିବା ଯୋଗୁଁ ସାଧାରଣ ଗରିବ ବାଧ୍ୟ ହୋଇ ବାହାର ରାଜ୍ୟରେ ଦାଦନ ଖଟୁଥିବା କୁହାଯାଏ।
ମୁଇଁ ଦାଦନ ସମସ୍ୟାକେ ନେଇକିନା ମୁଇଁ ଆଜି ପଦଯାତ୍ରା କରିଛେଁ ବକରାସିଲ ଠାରୁ ସବ୍ କଲେକ୍ଟର ସାର୍ଙ୍କ ଅଫିସ୍ ପାଖ 21 କିଲୋମିଟର। ଆମ କଳାହାଣ୍ଡିରେ ଦୈନନ୍ଦିନ ଜୀବନରେ ଖାଲି ଦାଦନ ସମସ୍ୟା ହିଁ ଦେଖାଯାଉଛେ। ଆପଣମାନେ ସବୁ ଦେଖିଥିବେ ଟିଭି ମାଧ୍ୟମରେ କିମ୍ବା ଖବରକାଗଜରେ, ଦିନକେ ଦିନ ଖାଲି ଦାଦନ ସମସ୍ୟା ବଢ଼ି ଚାଲିଛେ। ଲୋକମାନେ ଓଡ଼ିଶା ବାହାରକେ ଯାଉଛନ୍ କାମ କବାର୍ କରି, ସେନୁ ଆର୍ କିଛି ମାସ ଗଲେ ତାଙ୍କର ଶବ ଘରକେ ଫେରୁଛେ। ହେଥିର୍ ଲାଗି ମୁଇଁ ଆଜି ପଦଯାତ୍ରା କରିଛେ। ଏ ପଦଯାତ୍ରାରେ ମୁଇଁ ସବ୍ କଲେକ୍ଟର ସାର୍କେ ଗୋଟେ ଦାବିପତ୍ର ଦେବି ବୋଲି ମୁଇଁ ଆସିଛେ। ଏତାର ସମାଧାନ ହେଲେ ଆଗାମୀ ଦିନେ ମୁଇଁ ନବୀନ ନିବାସକେ ଯିବି ବୋଲି ଆଶା କରୁଛେ।
ସବୁ କେବଳ ପ୍ରଶାସନର ଅବହେଳା ଓ ଲାଭଖୋର ନୀତି ଯୋଗୁଁ ସମସ୍ୟା ଉଠୁଥିବା ଆଲୋଚନା ହୁଏ। ତାହାକୁ ରୋକିବାକୁ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସାମ୍ବାଦିକ ରୁକଚନ୍ଦ ମାଝୀ ଅଭିନବ ଭାବେ ଦୀର୍ଘ 21 କିଲୋମିଟର ଦୂର ପଦଯାତ୍ରା କରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ମାନ୍ୟବର ମୁଖ୍ୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ସେ ସମାଜସେବୀ ସେ ମାଝୀ ବାବୁ ଯେନ୍ 22 କିଲୋମିଟର ପଦଯାତ୍ରା କରିଛନ୍, ତାଙ୍କୁ ଆମେ କଂଗ୍ରେସ ପକ୍ଷରୁ ତାଙ୍କୁ ସାଧୁବାଦ ଜଣାଉଛୁ, ଆମେ ସ୍ୱାଗତ କରୁଛୁ। ଦେଖନ୍ ଆଜ୍ଞା, ଦିନକୁ ଦିନ ଦାଦନ ଶ୍ରମିକ ବଢ଼ି ଯାଉଛେ। ଆମର ଧର୍ମଗଡ଼ ଅଞ୍ଚଳରୁ ମିନିମମ୍ 10ଟା ଗାଡ଼ି ହାଇଦ୍ରାବାଦ, ଚେନ୍ନାଇ, ଆନ୍ଧ୍ରପ୍ରଦେଶ ଦାଦନ ଡେଲି ଯାଉଛନ୍ ଆର୍ ସିଆଡ଼ୁ ମୃତଦେହ ଆସୁଛେ। ଏବେ ମୂଷାପାଲିରେ ଆଜି କାଲି ପହଞ୍ଚିଛେ। ଗୋଲାମୁଣ୍ଡା ବ୍ଲକରେ 10 ଦିନ ଉପରେ ଦାଦନ ଶ୍ରମିକ ପହଞ୍ଚିଛେ। ତ ଆମେ ନବୀନ ପଟ୍ଟନାୟକ ଉଦାହରଣ ଦେଉଛୁ, ସେ ଦୀର୍ଘ 22-23 ବର୍ଷ ହେଲା ଶାସନରେ ଅଛନ୍, ସେ ଦାଦନ ସମସ୍ୟା ଯେନ୍ ଅଛେ ତାକୁ ରୋକି ନି ପାରବା। ଇନା ଗୋଟେ ଚିନି କାରଖାନା ଥିଲା, ସେଟା ବନ୍ଦ ହେଇଗଲା। ତ ଲୋକ କାମ ନେଇ ମିଲବାର ଦ୍ୱାରା ବାରମ୍ବାର ସେମାନେ ବାହାରକୁ ଯାଉଛନ୍ ଆଉ ଦାଦନ ଶ୍ରମିକ ଆସୁଛେ। ଯେନ୍ ସମାଜସେବୀ ଆଜି ପଦଯାତ୍ରା କରିକି ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେଇଛନ୍, ଆମେ ଏଟାକୁ ଦୃଢ଼ ସମର୍ଥନ କରୁଛୁ। ଆର୍ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ବି ଏଟାକେ ଆମେ
ଦାଦନ ସମସ୍ୟାଟା କଳାହାଣ୍ଡିର ବହୁତ ପୁରୁଣା ସମସ୍ୟା। ତ ଇ ରିଲେଟେଡ୍ ଆଡ଼ମିନିଷ୍ଟ୍ରେସନ୍ ଯେତ୍କି ଲୋକ ବି ହେଇପାରବା, ଯେତ୍କି ବି ଜବ୍ ଅପରଚ୍ୟୁନିଟିଜ୍ ଅଛେ, ଚାହେ ସେଟା ନରେଗା ଥ୍ରୁରେ ଲେବର କାର୍ଡ଼ ହଉ କି ଅଲଗା କିଛି ବି କାମ ହଉ, ତ ସେଥିରେ ଆମେ ତାହାକୁ ମାନେ ଇନକ୍ଲୁଡ଼ କରୁଛୁ। ଇଭେନ୍ ବିଡ଼ିଓଜ୍ ମାନଙ୍କୁ ବି ଇନଷ୍ଟ୍ରକ୍ସନ୍ସ ଅଛି କି ଆଜ୍ ଫାର୍ ଆଜ୍ ପସିବଲ୍ ଲୋକର 100 ମ୍ୟାନ୍ ଡେଜ୍ ଆଉ ଏଇଟା ସବୁ ଜଲ୍ଦି ବୁକ୍ କରାହଉ। ଆଉ ରିସେଣ୍ଟଲି କଳାହାଣ୍ଡି ଦିବସ ଦିନ ବି ଆପଣ ଦେଖିଥିବେ କି ବହୁତ ଜାଗାରେ 100 ମ୍ୟାନ୍ ଡେଜ୍ ମାନେ କମ୍ପ୍ଲିଟ୍ କରିଥିଲେ, they were also felicitated. ତ we are trying our full effort is towards କି ଲୋକମାନେ ଯେତ୍କି ବେଲେ ବି ଲେବର ଡିମାଣ୍ଡ ହଉ, ସେ ଟାଇମ୍ରେ କାମ ପାଉ। ସେକେଣ୍ଡଲି, ଯେନ୍ ଜାଗାରେ ବି ରାସନ ଆମେ ପହଞ୍ଚେଇ ପାରୁଛୁ, ଯେନ୍ ଜାଗାରେ ବି ପେନସନ୍ର ସୁବିଧା ଅଛି, ସେ ଜାଗାରେ ବି ଆମେ ପ୍ରୋଆକ୍ଟିଭଲି ଷ୍ଟେପ୍ସ ନେଉଛୁ କି ସମସ୍ତଙ୍କୁ ପେନସନ୍ ପହଞ୍ଚୁ। ଯେନ୍ ଜାଗାରେ ବି ଗ୍ରିଭାନ୍ସ ଆସୁଛି ଆମର, ସେ ଜାଗାରେ ବି I am personally looking into many of the cases କି ତାଙ୍କର ଯଦି ଆପ୍ଲିକେସନ୍ ଅଛି, ପେଣ୍ଡିଂ ଅଛି, କେଁ ହେଲା ଯେ ପେଣ୍ଡିଂ ଅଛି, କେତେ ଦିନ ଲାଗୁଛେ। We are taking all steps regarding that.
ତେବେ ତାଙ୍କର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରିବା ସହ ସମ୍ବର୍ଦ୍ଧନା ଜଣାଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଉଛନ୍ତି। କଳାହାଣ୍ଡିରୁ ଏସ୍ ବାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।